ନମସ୍କାର ବନ୍ଧୁଗଣ। ଆଗକୁ ଆସୁଛି ପବିତ୍ର ଧନତେରସ ପର୍ବ ବା ଦୀପାବଳି ଅମାବାସ୍ୟା। ବନ୍ଧୁଗଣ, ଧନତେରସ ପର୍ବ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ପାଳନ କରାଯାଇଥାଏ। ଏହି ବର୍ଷ ତ୍ରୟୋଦଶୀ ନଭେମ୍ବର 10 ତାରିଖ ଶୁକ୍ରବାର ଦିନ 12ଟା ବାଜି 36 ମିନିଟରୁ ଆରମ୍ଭ ହେଉଅଛି ଏବଂ ନଭେମ୍ବର 11 ତାରିଖ ଶନିବାର ଦିନ 1 ବାଜି 57 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇଯିବ। ଏଥିପାଇଁ ନଭେମ୍ବର 11 ତାରିଖ ଶନିବାର ଦିନ 1 ବାଜି 57 ମିନିଟ୍ ପୂର୍ବରୁ ପବିତ୍ର ଧନତେରସ ପର୍ବ ପାଳନ କରାଯିବ ଏବଂ ନଭେମ୍ବର 11 ତାରିଖ ଦିନ 1 ବାଜି 57 ମିନିଟ୍ ପରେ ଛୋଟ ଦୀପାବଳି ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ଆରମ୍ଭ ହୋଇଯିବ ଏବଂ ନଭେମ୍ବର 12 ତାରିଖ ରବିବାର ଦିନ ପବିତ୍ର ଦୀପାବଳି ପର୍ବ ପାଳନ କରାଯିବ। ଧନତେରସ ପର୍ବ ଧନ ଏବଂ ଆରୋଗ୍ୟ ସହ ଜଡ଼ିତ। ଧନ ପାଇଁ ଏହି ଦିନ କୁବେର ମହାରାଜାଙ୍କର ପୂଜା କରାଯାଇଥାଏ ଏବଂ ଆରୋଗ୍ୟ ପାଇଁ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ଏହି ଦିନ ମୂଲ୍ୟବାନ ଧାତୁ, ନୂଆ ବାସନ ଏବଂ ଆଭୂଷଣ ଆଦି କିଣାକିଣିର ବିଧିବିଧାନ ରହିଅଛି। ଏଥିସହିତ ଧନତେରସରେ ବ୍ୟକ୍ତିଙ୍କୁ କିଛି ସାବଧାନତା ଅବଲମ୍ବନ କରିବା ଜରୁରୀ ହୋଇଥାଏ, କାରଣ ଆମର ଅଜାଣତରେ ହେଉଥିବା ଛୋଟ ଛୋଟ ଭୁଲ ଆମକୁ ଦାରିଦ୍ର୍ୟତା ଆଡ଼କୁ ଟାଣି ନେଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି 5ଟି କାର୍ଯ୍ୟ ବିଷୟରେ କହିବା ପାଇଁ ଯାଉଛୁ, ଯାହା ଆପଣମାନେ ପବିତ୍ର ଧନତେରସ ବା ଦୀପାବଳି ଅବସରରେ କେବେ ହେଲେ କରିବା କଥା ନୁହେଁ। ଏଥିସହିତ ଆମେ ଜାଣିବା ଯେ ଧନତେରସ ବା ଦୀପାବଳି ଦିନ ଘରକୁ କେଉଁ ଜିନିଷ ଆଣିବା ଶୁଭ ହୋଇଥାଏ ଏବଂ କେଉଁ ଜିନିଷ ଆଣିବା ଅଶୁଭ ହୋଇଥାଏ। ଦୀପାବଳି ଦିନ କ'ଣ କରିବା ଶୁଭ ଅଟେ ଓ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ ବା ଦୀପାବଳି ଦିନ ଲକ୍ଷ୍ମୀ ପୂଜା କେମିତି କରିବେ ଏବଂ ଭିଡ଼ିଓର ଶେଷରେ ରହିଅଛି ଏହି ଦୀପାବଳି ଅବସରରେ କେଉଁ ସବୁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ରହିବ ଏବଂ କେଉଁ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ରହିବ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଦୀପାବଳି ବା ଧନତେରସ ଦିନ କ'ଣ କରିବା ଅନୁଚିତ। ଦୀପାବଳି ପୂର୍ବରୁ ଲୋକମାନେ ଘରର କୋଣକୁ ସଫା କରନ୍ତି, କିନ୍ତୁ ଧନତେରସ ଦିନ ଯଦି ଆମେ ଅସନା କିମ୍ବା ଖରାପ ଜିନିଷ ପଡ଼ିଥାଏ, ତେବେ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ତେଣୁ ଧନତେରସ ପୂର୍ବରୁ ହିଁ ଏହି ଜିନିଷ ବାହାର କରିଦିଅନ୍ତୁ ଏବଂ ଘରଦ୍ୱାରକୁ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିବେ। ଘରର ମୁଖ୍ୟ ଦ୍ୱାର କିମ୍ବା ମୁଖ୍ୟ କକ୍ଷ ସାମ୍ନାରେ ଅଦରକାରୀ ବସ୍ତୁ କେବେ ହେଲେ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରକୁ ନୂଆ ଅବସର ସହ ଯୋଡ଼ି ଦେଖାଯାଇଥାଏ। କୁହାଯାଏ ଯେ ଘରର ମୁଖ୍ୟ ଦ୍ୱାର ଜରିଆରେ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏଥିପାଇଁ ଏହି ସ୍ଥାନ ସବୁବେଳେ ସଫାସୁତୁରା ରଖିବା ନିତାନ୍ତ ଆବଶ୍ୟକ। ନମ୍ବର 3, ଯଦି ଆପଣ ଧନତେରସରେ କେବଳ କୁବେର ମହାରାଜାଙ୍କର ପୂଜା କରୁଛନ୍ତି, ତେବେ ଏହି ଭୁଲ କେବେ ହେଲେ କରନ୍ତୁ ନାହିଁ। କୁବେର ମହାରାଜାଙ୍କ ସହିତ ଆପଣମାନେ ମା ଲକ୍ଷ୍ମୀ ଏବଂ ଭଗବାନ ଧନ୍ୱନ୍ତରୀଙ୍କର ପୂଜା ମଧ୍ୟ ନିଶ୍ଚୟ କରନ୍ତୁ, ନଚେତ୍ ପୁରା ବର୍ଷ ରୋଗଗ୍ରସ୍ତ ରହିବେ। ଏପରି ବିଶ୍ୱାସ କରାଯାଇଛି ଯେ ଏହି ଦିନ କାଚ ବାସନକୁସନ ବା କୌଣସି ଜିନିଷ କିଣିବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ଧନତେରସ ଦିନ ସୁନା, ଚାନ୍ଦି କିମ୍ବା ଅନ୍ୟ ବାସନ ଇତ୍ୟାଦି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଧନତେରସ ଦିନ କାହାକୁ ବି କେବେ ହେଲେ ଟଙ୍କା ଉଧାର ଦିଅନ୍ତୁ ନାହିଁ। ଏହି ଦିନ ନିଜ ଘରୁ ମା ଲକ୍ଷ୍ମୀ ପ୍ରବାହ ବାହାର ହେବାକୁ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ଉପରେ ଦେୟ ଏବଂ ଋଣ ବା କରଜର ଭାର ବଢ଼ି ରହିଥାଏ। ଏହି ଦିନ ନକଲି ମୂର୍ତ୍ତି ପୂଜା ସମ୍ପୂର୍ଣ୍ଣ ବର୍ଜନୀୟ ଅଟେ। ଏହି ଦିନ କେବେ ହେଲେ ନକଲି ମୂର୍ତ୍ତି ପୂଜା କରନ୍ତୁ ନାହିଁ। ଏହା ବିନା ପୂଜା ସହିତ ସମାନ ହୋଇଥାଏ। ତେଣୁ ଆପଣମାନେ ସୁନା, ଚାନ୍ଦି କିମ୍ବା ମାଟି ନିର୍ମିତ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା କରନ୍ତୁ। ସ୍ୱସ୍ତିକ ଏବଂ ଓମ୍ ଭଳି ପ୍ରତୀକକୁ କୁଙ୍କୁମ, ହଳଦୀ କିମ୍ବା କୌଣସି ଶୁଭ ଜିନିଷରେ ତିଆରି କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହି ଶୁଭ ଅବସରରେ ଏହିସବୁ ଭୁଲଠାରୁ ଦୂରରେ ରୁହନ୍ତୁ। ଦେଖିବେ ଆପଣମାନଙ୍କର ଘର ଓ ପରିବାର ହସଖୁସିରେ ରହିବେ। ଏବେ ଆସନ୍ତୁ ଜାଣିବା ଦୀପାବଳି ବା ଧନତେରସ ଦିନ ଘରକୁ କ'ଣ ଆଣିବା ଅଶୁଭ ହୋଇଥାଏ ଏବଂ ଏହାପରେ ଜାଣିବା ଘରକୁ କ'ଣ ଆଣିବା ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କୁ ଘରକୁ କିପରି ଆଗମନ କରାଇବେ। ଧନତେରସ ବା ଦୀପାବଳି ଦିନ ଲୁହାରେ ତିଆରି କୌଣସି ଜିନିଷପତ୍ର କେବେ ହେଲେ ଘରକୁ ଆଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ରାହୁଗ୍ରହର ପ୍ରକୋପ ଅଧିକ ପଡ଼ିଥାଏ ଏବଂ ଆପଣମାନେ ଛୋଟ ଛୋଟ ବହୁତ ଗୁଡ଼ିଏ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଏହି ଦିନ କାଚରେ ତିଆରି ହୋଇଥିବା କୌଣସି ଜିନିଷ କେବେ ହେଲେ କିଣନ୍ତୁ ନାହିଁ, କାରଣ କାଚର ମଧ୍ୟ ରାହୁଗ୍ରହ ସହିତ ସମ୍ବନ୍ଧ ରହିଥାଏ। ତେଣୁ ଏହି ଦିନ କାଚର କୌଣସି ଜିନିଷ ବା କାଚର କୌଣସି ଜିନିଷପତ୍ର ଘରକୁ କେବେ ହେଲେ ଆଣନ୍ତୁ ନାହିଁ। ଏବଂ ଯଦି ଘରେ ଭଙ୍ଗା କାଚ ବା ଆଇନା ଅଛି, ତେବେ ଦୀପାବଳି ପୂର୍ବରୁ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଆଲୁମିନିୟମ ତିଆରି ବାସନକୁସନ ବା ଅନ୍ୟ କୌଣସି ଜିନିଷ ଧନତେରସ ବା ଦୀପାବଳିର ଶୁଭ ମୁହୂର୍ତ୍ତରେ କିଣାକିଣି କରନ୍ତୁ ନାହିଁ। ଏହାଦ୍ୱାରା ସବୁ ଗ୍ରହ ପ୍ରଭାବିତ ହୋଇଥାନ୍ତି। ତେଣୁ ଆପଣମାନେ ଏହି ଦିନ ପିତ୍ତଳର ବାସନକୁସନ ବା ତମ୍ବାର ବାସନକୁସନ ଆଦି ଘରକୁ ଆଣନ୍ତୁ। ଏହି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧିବା ଏବଂ କୌଣସି କଳା ଜିନିଷ ଘରକୁ ଆଣିବା ଉଚିତ ନୁହେଁ, କାରଣ କଳା ରଙ୍ଗର ଜିନିଷ ଘରକୁ ଆଣିବା ଦୁର୍ଭାଗ୍ୟ ଆସିବା ସହିତ ସମାନ ହୋଇଥାଏ। ତେଣୁ କୌଣସି କଳା ରଙ୍ଗର ଜିନିଷ ଏହି ଦିନ କେବେ ହେଲେ ଘରକୁ ଆଣନ୍ତୁ ନାହିଁ। ଧନତେରସ ବା ଦୀପାବଳିର ଶୁଭ ମୁହୂର୍ତ୍ତରେ ଘରକୁ କେବେ ହେଲେ ତୈଳଜାତୀୟ ପଦାର୍ଥ ଯେମିତିକି ଘିଅ, ତେଲ ଇତ୍ୟାଦି ଆଣନ୍ତୁ ନାହିଁ। ତେବେ ଏହି ଦିନ ଘରେ ଦୀପ ଜଳାଇବାକୁ ଏସବୁର ଆବଶ୍ୟକ ହୋଇଥାଏ। ତେଣୁ ଏସବୁ ଗୁଡ଼ିକୁ ଆପଣମାନେ ଦୀପାବଳି ବା ଧନତେରସ ପୂର୍ବରୁ ଘରକୁ ନେଇ ଆସନ୍ତୁ। ଏବେ ଆସନ୍ତୁ ଜାଣିବା ଘରକୁ କ'ଣ ଆଣିବା ଶୁଭ ହୋଇଥାଏ ଏବଂ ଏହାପରେ ଜାଣିବା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ ବା ଏହି ଦିନ ମା ଲକ୍ଷ୍ମୀଙ୍କୁ କିପରି ପୂଜା ଅର୍ଚ୍ଚନା କରିବେ। ଶାସ୍ତ୍ର ଏବଂ ପ୍ରଚଳିତ ଥିବା ମାନ୍ୟତା ଅନୁସାରେ ଧନତେରସ ଦିନ କିଛି ଜିନିଷ ନିଶ୍ଚିନ୍ତ ଘରକୁ କିଣିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ପ୍ରସନ୍ନ ବା ମାତା ଲକ୍ଷ୍ମୀଙ୍କର ପ୍ରଭାବ ଅଧିକ ରହିଥାଏ ବା ମା ଲକ୍ଷ୍ମୀ ଆପଣଙ୍କୁ ଧନର ବର୍ଷା କରିଥାନ୍ତି। ତେଣୁ ଧନତେରସ ଦିନ କିଛି ଏହିଭଳି ଉପାୟ ଆପଣେଇବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଏମିତିରେ ଭାବୁଥିବେ କି ଏମିତି କ'ଣ ଅଛି ଧନତେରସ ଦିନ ସେହିସବୁ ଉପାୟ। ତେବେ ଚାଲନ୍ତୁ ଜାଣିବା ଧନତେରସ ଦିନ କ'ଣ କ୍ରୟ କରିବା ଦ୍ୱାରା ଆପଣଙ୍କୁ ଧନଲାଭ ହୋଇପାରେ ଅଥବା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ବର୍ଷା ହେଉଥାଏ। ଧନତେରସର ଉପାୟ। ଏହି ଧନତେରସ ଅବସରରେ ସର୍ବପ୍ରଥମେ ଆପଣମାନେ ଧନିଆ କିଣନ୍ତୁ। ଧନତେରସ ଦିନ ଅକ୍ଷତ ଧନିଆ କିଣିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଗୃହରେ ପ୍ରବେଶ ହୋଇଥାଏ। ଏବଂ ହଁ ଆଜ୍ଞା, ଅକ୍ଷତ ଧନିଆର ପୂଜା ଦୀପାବଳି ଦିନ ଲକ୍ଷ୍ମୀ ମାତାଙ୍କ ସହ କରନ୍ତୁ ଏବଂ ଏହାପରେ ଏହାକୁ ଘରର ଚାରିପାଖରେ ବିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ଘରେ ଟଙ୍କା ବା ଧନର ଅଭାବ ରହିବ ନାହିଁ, କାହିଁକି ନା ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଧନତେରସ ଦିନ ଲକ୍ଷ୍ମୀ ମାତା ଏବଂ ଗଣେଶଙ୍କର ମୂର୍ତ୍ତି କିଣନ୍ତୁ। ଅନେକ ଲୋକ ଦୀପାବଳି ଦିନ ଅର୍ଥାତ୍ ତାର ପୂର୍ବଦିନ ହିଁ ଲକ୍ଷ୍ମୀ କିମ୍ବା ଗଣେଶଙ୍କର ମୂର୍ତ୍ତି କ୍ରୟ କରନ୍ତି, କିନ୍ତୁ ତାଙ୍କର ମୂର୍ତ୍ତିକୁ ଧନତେରସ ଦିନ ହିଁ କ୍ରୟ କରିବା ଉଚିତ। ଏହା ବହୁତ କମ୍ ଲୋକମାନଙ୍କୁ ଜ୍ଞାତ ଅଛି ଯେ ଧନତେରସ ଦିନ ଯଦି ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି କ୍ରୟ କରାଯାଏ, ତେବେ ମାତା ଲକ୍ଷ୍ମୀଙ୍କର କୃପା ପୁରା ବର୍ଷ ବରସିଥାଏ ଏବଂ ଟଙ୍କାର ଅଭାବ ହୋଇନଥାଏ। ଏହା ବ୍ୟତୀତ ଆପଣଙ୍କର ଘରୁ ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ। ଏଥିପାଇଁ ଆପଣମାନେ ଏହି ବର୍ଷ ଧନତେରସ ଦିନ ଏହି ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ଯୁଗଳ ମୂର୍ତ୍ତି ଘରକୁ ଆଣନ୍ତୁ ଏବଂ ଧନତେରସର ଏହି ଉପାୟ ନିଶ୍ଚୟ କରନ୍ତୁ। ଧନତେରସ ଦିନ ଆଭୂଷଣ କିଣନ୍ତୁ। ଆଭୂଷଣ କ୍ରୟ କରିବା ଦ୍ୱାରା ଘରେ ସୁଖ ଶାନ୍ତି ରହିଥାଏ ଏବଂ ଏହା ବ୍ୟତୀତ ଘର ପରିବାରରେ କୌଣସି ପ୍ରକାରର ଅସୁବିଧା ଆସିନଥାଏ। ସେଥିପାଇଁ ଧନତେରସ ଦିନ ସୁନା ଅଥବା ରୂପାରେ ତିଆରି ହୋଇଥିବା କିଛି ଜିନିଷ ଅବଶ୍ୟ କିଣନ୍ତୁ, ଯାହାଦ୍ୱାରା ପୁରା ବର୍ଷ ଆପଣଙ୍କ ଉପରେ କୌଣସି ଅସୁବିଧା ହେବ ନାହିଁ। ଧନତେରସ ଦିନ ଶଙ୍ଖ କିଣନ୍ତୁ। ଧନତେରସ ଦିନ ଶଙ୍ଖ କ୍ରୟ କରି ଦୀପାବଳି ଦିନ ପୂଜାରେ ବ୍ୟବହାର କରି ବଜାଇବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ବା ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଘରକୁ ଆସୁଥିବା ସମସ୍ତ ଅସୁବିଧା ଅତି ସହଜରେ ଦୂର ହୋଇଯାଏ ଏବଂ ଆର୍ଥିକ ସମସ୍ୟାରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିଥାଏ। ଝାଡ଼ୁ କିଣନ୍ତୁ। ଧନତେରସ ଦିନ ଝାଡ଼ୁ କ୍ରୟ କରନ୍ତୁ ଏବଂ ଦୀପାବଳି ଦିନ ଏହି ଝାଡ଼ୁରେ ଘର ସଫା କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଏଥିପାଇଁ ଆପଣଙ୍କୁ କେବଳ ଏହା କରିବାକୁ ହେବ ଯେ ଝାଡ଼ୁକୁ ଦୀପାବଳି ପର୍ଯ୍ୟନ୍ତ କୌଣସି ବାହାର ଯେପରି ଅନ୍ୟ ଲୋକ ନ ଦେଖନ୍ତି, ଯାହାଦ୍ୱାରା ଆପଣଙ୍କୁ ଏହାର ପୁରା ଲାଭ ମିଳିବ। ଧନତେରସ ବା ଦୀପାବଳି ଦିନ ଲବଣ କିଣନ୍ତୁ। ଧନତେରସ ଦିନ ଲୁଣ କିଣନ୍ତୁ। ଏହାକୁ ଦୀପାବଳି ଦିନ ଏହାର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଘରେ ଧନର କମ୍ ହୋଇନଥାଏ। ହଁ ଆଜ୍ଞା, ସେଥିପାଇଁ ଏହି ଧନତେରସ ଦିନ ଆପଣମାନେ ଆପଣଙ୍କ ଘରେ ଲୁଣର ଗୋଟିଏ ନୂଆ ପ୍ୟାକେଟ୍ ଅବଶ୍ୟ କିଣିକି ଆଣନ୍ତୁ। ଏବେ ଆସନ୍ତୁ ଜାଣିବା ଦୀପାବଳି ଦିନ କ'ଣ କରିବା ଶୁଭ ହୋଇଥାଏ। ବନ୍ଧୁଗଣ, ଦୁର୍ଗା ପୂଜା ଓ କୁମାର ପୂର୍ଣ୍ଣିମା ସରିବା ସଙ୍ଗେ ସଙ୍ଗେ ହିଁ ସମସ୍ତେ ଦୀପାବଳିର ଅପେକ୍ଷାରେ ରହିଥାନ୍ତି। ଦୀପାବଳି ଆଲୋକର ପର୍ବ ହୋଇଥିବାରୁ ଏହା ସମସ୍ତଙ୍କର ପସନ୍ଦ ହୋଇଥାଏ ଏବଂ ଦୀପ ଜଳାଇ ଘରର ଅନ୍ଧକାରକୁ ଦୂରେଇବାକୁ ସମସ୍ତେ ଚେଷ୍ଟା କରିଥାନ୍ତି। ଦୀପାବଳି ଅବସରରେ ସମସ୍ତେ ଘର ପାଇଁ କିଛି ଜିନିଷ କିଣାକିଣି କରିବା ସହିତ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଅବସରରେ ସମସ୍ତେ ଭିନ୍ନ ଭିନ୍ନ ଉପାୟ ମଧ୍ୟ କରିଥାନ୍ତି। ଯଦି ଆପଣ ସୌଭାଗ୍ୟ ଓ ଧନପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି, ତେବେ କରନ୍ତୁ ଏହି କିଛି ସରଳ ଉପାୟ ଏବଂ ବା ଏହି ଖାସ୍ ଉପାୟ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କର ଘର ଓ ପରିବାର ଉପରେ ସଦାସର୍ବଦା ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଘର ସୁଖ, ଶାନ୍ତି ଓ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ଉଠିବ। ତେଣୁ ନିଜ ହସ୍ତରେ ନିଜର ଭାଗ୍ୟକୁ ଚମକାଇବା ପାଇଁ ଏହି ପବିତ୍ର ଶୁଭ ଅବସରରେ ଏହିସବୁ ଖାସ୍ ଉପାୟ ଗୁଡ଼ିକୁ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ତେବେ ସେହିସବୁ ଉପାୟ ଗୁଡ଼ିକ ହେଉଛି, ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ। ଦୀପାବଳିରେ ସମସ୍ତେ ଇଚ୍ଛା କରନ୍ତି ଯେ ମା ଲକ୍ଷ୍ମୀ ତାଙ୍କ ଘରକୁ ହିଁ କେବଳ ଆସନ୍ତୁ ଏବଂ ତାଙ୍କ ଘରେ ସବୁବେଳେ ଧନର ବର୍ଷା ହେଉଥାଉ। ଯଦି ଆପଣ ବି କିଛି ଏଭଳି କିଛି କାମନା କରୁଛନ୍ତି, ତେବେ ଆଜିଠାରୁ ହିଁ ଘରର ମୁଖ୍ୟ ଦ୍ୱାରରେ ସନ୍ଧ୍ୟା ସମୟରେ ନିଶ୍ଚିନ୍ତ ଦୀପ ଲଗାନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ସର୍ବପ୍ରଥମେ ପ୍ରବେଶ କରିବେ। ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗାଜଳର ବିଶେଷ ମହତ୍ତ୍ୱ ଅଛି। ଏହାକୁ ବହୁତ ଲୋକ ପବିତ୍ର ବୋଲି କହିଥାନ୍ତି ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଇଥାଏ। ଏବଂ ଏଥିସହିତ ମାନ୍ୟତା ଅଛି ଯେ ସବୁ ପର୍ବପର୍ବାଣୀରେ ଘରେ ଏହାକୁ ଛିଞ୍ଚିବା ନିହାତି ଉଚିତ। ତେଣୁ ଆପଣମାନେ ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଘରେ ଗଙ୍ଗାଜଳ ନିଶ୍ଚିତ ଛିଞ୍ଚନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ପବିତ୍ର ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କୁ ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଶିବଲିଙ୍ଗ ପାଖରେ ଦୀପ ଜଳାନ୍ତୁ। ଶିବପୁରାଣ ଅନୁସାରେ ସନ୍ଧ୍ୟା ସମୟରେ ଶିବଲିଙ୍ଗ ପାଖରେ ଦୀପ ଜଳାଇବା ଦ୍ୱାରା ଅକ୍ଷୟ ପୂର୍ଣ୍ଣପ୍ରାପ୍ତି ହୋଇଥାଏ। ସେଥିପାଇଁ ଆଜିଠାରୁ ହିଁ ସବୁଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ଶିବଲିଙ୍ଗ ପାଖରେ ବା ଘର ପାଖରେ ଥିବା ଶିବ ମନ୍ଦିରରେ ନିଶ୍ଚିନ୍ତ ଦୀପ ଜଳାନ୍ତୁ। ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତୁ। ହିନ୍ଦୁ ଧର୍ମରେ କଳା ଏବଂ ସଂସ୍କୃତିର ବିଶେଷ ମହତ୍ତ୍ୱ ରହିଅଛି। ଦେବୀ ଦେବତାମାନଙ୍କୁ କଳାକୃତି ମଧ୍ୟ ବିଶେଷ ଭଲ ପ୍ରସନ୍ନ କରାଇଥାଏ। ସେଥିପାଇଁ ଦେବୀ ଦେବତାଙ୍କର ସ୍ୱାଗତ ପାଇଁ ଘରର ମୁଖ୍ୟ ଦ୍ୱାରରେ ରଙ୍ଗୋଲି କରିବାର ପରମ୍ପରା ରହିଅଛି। ତେଣୁ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିବା ପାଇଁ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ ନିଶ୍ଚୟ କରନ୍ତୁ। ଦେଖିବେ ମାତା ଲକ୍ଷ୍ମୀ କୁଆଡ଼େ ନ ଯାଇ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ। ଘରର ବାତାବରଣ ସୁଗନ୍ଧିତ ରଖନ୍ତୁ। ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନା କରିବାର ବିଧି ଓ ବିଶେଷ ଅତ୍ୟନ୍ତ ମହତ୍ତ୍ୱ ରହିଅଛି। ତେଣୁ ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଭଗବାନଙ୍କର ପୂଜାରେ ଧୂପ ଦୀପ ନିଶ୍ଚୟ ଲଗାନ୍ତୁ। ଏହିସବୁ ବ୍ୟବହାର କରିବା ଦ୍ୱାରା ଘର ସୁଗନ୍ଧିତ ରହିଥାଏ। ଏମିତି ଘରକୁ କେବଳ ମାତା ଲକ୍ଷ୍ମୀ ନୁହେଁ, ସମସ୍ତ ଦେବୀ ଦେବତା ମଧ୍ୟ ଆସିବା ପାଇଁ ପସନ୍ଦ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଆଗମନର ପ୍ରସ୍ତୁତି। ସମସ୍ତେ ମାନନ୍ତି ଯେ ମା ଲକ୍ଷ୍ମୀ ସମସ୍ତ ଭକ୍ତଙ୍କ ଘରକୁ ଆଗମନ କରିଥାନ୍ତି। ସେଥିପାଇଁ ଦୀପାବଳିରେ ଘରଦ୍ୱାର ସଫା ରଖାଯାଇଥାଏ। ଯେଉଁଠି ଘର ସଫା ନଥାଏ, ସେ ଘରକୁ କେବେ ହେଲେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ତେଣୁ ଆଜି ବା ଏବେଠାରୁ ହିଁ ଘରକୁ ସଫା କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ପ୍ରାପ୍ତ ହେବ। ତେଣୁ ବନ୍ଧୁଗଣ, ଦୀପାବଳି ଦିନ କରନ୍ତୁ ଏହିସବୁ ଉପାୟ, ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚୟ ବଦଳିଯିବ। ଏଥିସହିତ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କ ମଧ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଦେବା ପାଇଁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଅଛି। ଯେବେ ଏହି ଗ୍ରହ ନକ୍ଷତ୍ରମାନେ ନିଜର ସ୍ଥିତି ବଦଳାଇଥାନ୍ତି ବା ସ୍ଥାନରେ ଅଦଳ ବଦଳ କରିଥାନ୍ତି, ତେବେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କର ରାଶି ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 201 ବର୍ଷ ପରେ ପବିତ୍ର ଦୀପାବଳି ଅମାବାସ୍ୟାରେ ଗ୍ରହମାନଙ୍କ ମଧ୍ୟରେ ଏମିତି ଏକ ମହାସଂଯୋଗ ଘଟିବା ପାଇଁ ଯାଉଅଛି, ଯାହାଦ୍ୱାରା ରାଶିଚକ୍ରରେ ରହିଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ 8 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଏହା ଉପରେ ପ୍ରଭାବିତ ହେବେ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ପ୍ରାପ୍ତ ହେବ, ଯାହାଦ୍ୱାରା ଏମାନଙ୍କର ଭାଗ୍ୟ ଚମକି ଉଠିବ। ତେବେ ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି, ତୃତୀୟ ରାଶି ହେଉଛି ସିଂହ ରାଶି, ଚତୁର୍ଥ ରାଶି ହେଉଛି କନ୍ୟା ରାଶି, ପଞ୍ଚମ ରାଶି ହେଉଛି ବିଛା ରାଶି, ଷଷ୍ଠ ରାଶି ହେଉଛି ଧନୁ ରାଶି, ସପ୍ତମ ରାଶି ହେଉଛି ମକର ରାଶି ଏବଂ ଅଷ୍ଟମ ବା ଶେଷ ରାଶି ହେଉଛି ମୀନ ରାଶି। ଯଦି ବନ୍ଧୁଗଣ ଏହି ରାଶି ଆପଣଙ୍କର, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।